ଠିକ୍ ଠାକ୍ ଅଛି। ଆର ପ୍ରୋସେସର୍ ଚେକ୍ କରିଥିଲି, ଆର ସବୁ ଠିକ୍ ଠାକ୍ ଅଛି। ତ ଏଇଟା ନେଲୁ। ତାପରେ ତ ଏମିତି ଅଛି ଲାପଟପ୍ ମତଲବ ଷ୍ଟୋର୍। ଏ ଭାଇଙ୍କର ଯେ ଇଏ ଅଛନ୍ତି, ତୁର୍କୀରୁ ଇଏ ଅଛନ୍ତି। ତ ତାଙ୍କ ଲାପଟପ୍ ଖରାପ ହେଇଥିଲା, ସିଏ ବି ରିପେୟାର କରିବା ପାଇଁ ଆସିଛନ୍ତି। ତାଙ୍କର ଏଇଟା ଏଇ ଲାପଟପ୍ ତ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଆଜି ଜଣେ ଭାଇନାଙ୍କର ଲାପଟପ୍ କିଣା ହେବ।
अभी मजा आएगा ना भिड़ू।
ମାନେ ମୁଁ ଯେଉଁଠି ଲାପଟପ୍ କିଣିଥିଲି, ତ ସେଇ ଜାଗାକୁ ଆମେ ମାନେ ଯିବୁ ବର୍ତ୍ତମାନ। ତ ବର୍ତ୍ତମାନ ଏବେ ମୁଁ ତଳକୁ ଯାଉଛି। ତ ତଳେ ସେ ଭାଇନା ୱେଟ୍ କରିଛନ୍ତି। ତ ମୁଁ ଆଉ ସେ 5 ମିନିଟ୍ ହେଲା ଆସିକି ୱେଟ୍ କଲେଣି। ତ ମୁଁ ରେଡ଼ି ହେଉଥିଲି ତ, କାରଣ ଲେଟ୍ରେ ଉଠିଲି, ତ ସେଥିପାଇଁ। ତ ଏମିତି ଅଛି ବାହାରର ଭ୍ୟୁ। ବର୍ତ୍ତମାନ ଟାଇମ୍ 11:30 ହେଇଛି। ଓ ଭାଇ, ସେ ଯାଉଛନ୍ତି ଲାପଟପ୍ କିଣିବେ, ସେ ଭାଇନା ଆସୁଛନ୍ତି। ବର୍ତ୍ତମାନ ତ ଦୁର୍ଗେଶ ଭାଇ ଆସିଗଲେ। ତ ବର୍ତ୍ତମାନ ଗାଡ଼ି ବି ଟ୍ୟାକ୍ସି ବୁକ୍ କରିଦେଇଛୁ ବର୍ତ୍ତମାନ। ତ ଏବେ ଟ୍ୟାକ୍ସି ଆସୁଥିବ। ମୁଁ ମୋ ଲୋକେସନ୍ରୁ ସେ ଯେଉଁ ଲୋକେସନ୍, ଯେଉଁଠି କିଣିବାକୁ ଯିବୁ, ସେ ଲୋକେସନ୍ 15 ରିଙ୍ଗିଟ୍, ମାଲେସିଆ ରିଙ୍ଗିଟ୍ 15 ରିଙ୍ଗିଟ୍ ଲାଗିଲା। ମାନେ ଇଣ୍ଡିଆରେ କନଭର୍ଟ ହେଇଗଲେ 300 ରିଙ୍ଗିଟ୍, 300 ଟଙ୍କା ହେଇଯିବ ମାନେ ଇଣ୍ଡିଆ ପଇସା। ଆଉ ଏଇ ଯେଉଁ ଦୋକାନଟା ଅଛି, ଉପରେ ହେଲା ମୋର ରୁମ୍। ତ ଦେଖାଯାଉ ସେ କେତେବେଳେ ଆସୁଛି। ତ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମାଲେସିଆରେ ଲ୍ୟାପଟପ୍ କେତେ ଶସ୍ତାରେ ମିଳୁଛି ଆଉ କେତେ ଟଙ୍କାରେ ମିଳୁଛି ସେକେଣ୍ଡ ହ୍ୟାଣ୍ଡ, ସବୁକିଛି ଡିଟେଲ୍ସ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ୱେଟ୍ କରନ୍ତୁ, ତ ଗାଡ଼ି କେତେବେଳେ ଆସୁଛି। ତ ତାପରେ ଆମେ ସେଠି ଯାଇକି ପହଞ୍ଚିକି ତ ଆପଣଙ୍କ ସହିତ ଆମେ କଥା ହେଉଛୁ। ତ ଚାଲନ୍ତୁ ଯିବା। ତ ଗାଡ଼ି ଆସିଗଲା, ଓଇ ବାଲା ଗାଡ଼ି। ତ ଏଇ ଗାଡ଼ିଟା ଆସିଛି ଯେଉଁଟା ବୁକ୍ କରିଥିଲୁ।
अच्छा।
ତ ଫାଇନାଲି ବର୍ତ୍ତମାନ ଏବେ ଗାଡ଼ିରେ ଆମେ ବସିଗଲୁ। ଆଉ ଆକ୍ଚୁଆଲି ଜଣା ନାହିଁ ଦୋକାନ ଖୋଲା ଅଛି କି ନାହିଁ।
जान दे देंगे इसके लिए। क्या बात कर रहे हो आप?
ଗଲେ ହିଁ ଜଣାପଡ଼ିବ। ଆକ୍ଚୁଆଲି ମୁଁ ଯେତେବେଳେ ଲାପଟପ୍ ଆଣିଥିଲି, ଶସ୍ତା ପଡ଼ିଥିଲା। ତ ସେଥିପାଇଁ ଦୁର୍ଗେଶ ଭାଇ ବି ମୋତେ କହିଲେ କି ମନୋଜ, ତମେ ଯେଉଁଠି ଲାପଟପ୍ ଆଣିଥିଲ, ମୁଁ ବି ସେଇଠି ଯିବି ଲାପଟପ୍ ଆଣିବା ପାଇଁ। ମୁଁ ଚାଲ, ଯେହେତୁ ଆଜି ଛୁଟି ଅଛି କମ୍ପାନୀ, ତ ଚାଲ ଯିବା, ବୁଲିକି ଦୁଇ ଜଣ ପଳେଇ ଆସିବା। ତ ବର୍ତ୍ତମାନ ଆମେ ଯାଉଛୁ। ତ ଦେଖାଯାଉ। ମୁଁ ତ ଆଣିଥିଲି 6 ମାସ 4 ମାସ ପୂର୍ବରୁ ଆଣିଥିଲି ଲାପଟପ୍। ତ ଏବେ ପ୍ରାଇସ୍ କ'ଣ କେତେ ଥିବ, ସେଟା ମୋତେ ଠିକ୍ସେ ଜଣା ନାହିଁ। ସେ ଗଲେ ହିଁ ଜଣାପଡ଼ିବ ସେଠି କ'ଣ କ'ଣ ଅଛି। ତ ବର୍ତ୍ତମାନ ଏବେ ଯାଉଛୁ ସେ ଷ୍ଟୋରକୁ, ମତଲବ ସେ ଲାପଟପ୍ ଷ୍ଟୋରକୁ। ସପ୍ର ଓନର୍ ଅଛନ୍ତି। ତ ଏମିତି ଅଛି ଲାପଟପ୍ ମତଲବ ଷ୍ଟୋର୍। ସବୁ ସେକେଣ୍ଡ ହ୍ୟାଣ୍ଡ ଏଠି ମିଳେ, ବହୁତ ସାରା ଲାପଟପ୍ ଅଛି। ତ ଏପଟେ ଗୋଟେ ଷ୍ଟୋର୍ ଅଛି। ତ ଗୋଟେ ବି ଲାପଟପ୍ ରିପେୟାର ଚାଲିଛି।
ତ ବର୍ତ୍ତମାନ ଏଇ ଲ୍ୟାପଟପ୍ଟା ବର୍ତ୍ତମାନ ଦେଖାହେଉଛି। ତ ଆପଣମାନେ ଷ୍ଟୋର୍ ଦେଖନ୍ତୁ, ପୁରା ଅଛି, ପୁରା ଫୁଲ୍ ଅଛି। କେତେ ଲ୍ୟାପଟପ୍ ନେବ, ଯେତେ ଲ୍ୟାପଟପ୍ ନେବା କଥା ନେଇଯାଆନ୍ତୁ, ଏମିତି ଅଛି ଷ୍ଟୋର୍। ତ ବର୍ତ୍ତମାନ ଏବେ ଦୁଇଟା ଆମକୁ ଆଉ ଦୁଇଟା ଲ୍ୟାପଟପ୍ ଦେଖେଇଲେ। ତ ଏଇଟା ଅଛି ସେଭେନ୍ ଜେନେରେସନ୍, ଏଟା ଷ୍ଟିକର ଥିଲେ ଷ୍ଟିକରିଂ ସବୁ ହେଇଯାଇଛି। ଏଟା ବି ଅଛି, କିନ୍ତୁ ଏହାର ପ୍ରାଇସ୍ ଟିକେ ଅଧିକ। ତ ଆମେ ସେଇଟା ନେବୁ ବୋଲି ଭାବୁଛୁ, କିନ୍ତୁ ଡିସାଇଡ଼୍ କରିନୁ କେଉଁଟା ନେବୁ।
ତ ଫାଇନାଲି ଏଇ ଲ୍ୟାପଟପ୍ଟା ମାନେ ଫିକ୍ସ କଲୁ ନେବା ପାଇଁ। ତ ଦୁଇଟା ଲାପଟପ୍ ଅଛି।
ତ ଏଇଟା ଟିକେ ଆର ପ୍ରୋସେସର୍ ଠିକ୍ ଠାକ୍ ଅଛି। ଆର ପ୍ରୋସେସର୍ ଚେକ୍ କରିଥିଲି, ଆର ସବୁ ଠିକ୍ ଠାକ୍ ଅଛି। ତ ଏଇଟା ନେଲୁ। ତାପରେ ଆର ପ୍ରାଇସ୍ କ'ଣ କେତେ ହେବ, ତ ସେଇଟା ଆପଣଙ୍କୁ ଆଗକୁ ଦେଖେଇବି। ତ ସେଇ ଜାଗାରେ ଏଇ ଯେ ଓନର୍ ଯିଏ ଅଛି, ସେଇ ଏଇଠି ବଇଛନ୍ତି। ତ ଏମିତି ଅଛି। ତ ଆଉ ଗୋଟେ ସେପଟ ଷ୍ଟୋର୍, ତ ସେଇପଟେ ଆଗକୁ ଆଉ ଗୋଟେ ଷ୍ଟୋର୍ ଅଛି, ତ ସେଠିକି ଆଉ ଯାଇନୁ। ତ ବର୍ତ୍ତମାନ ଆମେ ଖାଲି ଲାପଟପ୍ଟା ଚେକ୍ କରିଥିଲୁ ଯେଉଁ, ତ ଫାଇନାଲ୍ ଏଇଟା ଫିକ୍ସ କଲୁ ଏଇଟା। ଆଉ ଏଟା ବି ଅଛି, ଏଟା କିନ୍ତୁ ଟିକେ ପ୍ରୋବ୍ଲେମ୍ କ'ଣ ଅଛି, ସ୍କ୍ରାଚ୍ ବହୁତ ଅଛି, ତ ସେଥିପାଇଁ ନେଲୁନି।
ତ ଫାଇନାଲି ଲାପଟପ୍ ସିଲେକ୍ଟ ମାନେ ହେଇଗଲା। ତ ବର୍ତ୍ତମାନ ସେ ଯେ ଦୋକାନର ଯିଏ ଓନର୍ ଅଛନ୍ତି, ସିଏ ବର୍ତ୍ତମାନ ଏବେ ତାଙ୍କୁ ସର୍ଭିସ୍ ଟିକେ କରାହେବ ସେ ଲାପଟପ୍ର। ତ ବହୁତ ସାରା ଟିକେ କାମ ଅଛି, ସେଥିପାଇଁ ଟିକେ ଏବେ ଆମେ ବସିଛୁ, ୱେଟ୍ କରିଛୁ। ତ ଆଉ ଜଣକ ବି କଷ୍ଟମର୍ ଥିଲେ, ତାଙ୍କର ଲାପଟପ୍ ଖରାପ ଥିଲା, ରିପେୟାର ବି ସେ କରିଥିଲେ। ତ ସେ କହିଲେ କି 30 ମିନିଟ୍ ବସିବା ପାଇଁ। ତ 30 ମିନିଟ୍ ଆମେ ବସିବୁ, ତାପରେ ତା ସର୍ଭିସ୍ ସବୁ ଯାହା ଅଛି ତାର କରିବେ। ସବୁ କରିସାରିଲା ପରେ ତ ଆପଣମାନଙ୍କୁ ଦେଖେଇବି କେତେ କ'ଣ ପଇସା ଫିକ୍ସ ହେଲା ଆଉ କ'ଣ କେଉଁ କମ୍ପାନୀରେ ଆମେ ଲାପଟପ୍ ନେଲେ, ସବୁକିଛି ଆପଣମାନଙ୍କୁ କହିବି। ବାସ୍ ଟିକେ ୱେଟ୍ କରନ୍ତୁ ଟିକେ।
ତ ଏ ଭାଇଙ୍କର ଯେ ଇଏ ଅଛନ୍ତି, ତୁର୍କୀରୁ ଇଏ ଅଛନ୍ତି। ତ ତାଙ୍କ ଲାପଟପ୍ ଖରାପ ହେଇଥିଲା, ସିଏ ବି ରିପେୟାର କରିବା ପାଇଁ ଆସିଛନ୍ତି। ତାଙ୍କର ଏଇଟା ଏଇ ଲାପଟପ୍। ତ ତାଙ୍କ ସହିତ ବି କଥା ହେଉଥିଲି, ତ ବହୁତ ଭଲ ମଣିଷ। ତ ବର୍ତ୍ତମାନ ସବୁ ଚେକ୍ କରାଯାଉଛି ସବୁ। ତ ଦେଖିପାରୁଥିବେ, ତ ସ୍ପିକର, ଡିସପ୍ଲେ ସବୁ ଠିକ୍ଠାକ୍ ଅଛି ନା ସବୁ, ତ ଓକେ। ଲ୍ୟାପଟପ୍ର କ୍ୟାମେରା ପ୍ରୋବ୍ଲେମ୍ ଥିଲା ଟିକେ, ତ ବର୍ତ୍ତମାନ ଏବେ ଚେକ୍ କରାହେଉଛି। ତ ଫାଇନାଲି ବିଲ୍ ହେଇଗଲା। ତ ଆପଣ ଦେଖିପାରୁଥିବେ, ତ ଏଇଟା ଦେଖନ୍ତୁ, ତ ଏଇଟା ନେଲୁ ଏଇ ଲ୍ୟାପଟପ୍ଟା। ତ ଏଇଟା ତାର ବିଲ୍। ତ ଫାଇନାଲି ବିଲ୍ କାମ ସରିଗଲା। ତ ଏଇଟା ତାର ବିଲ୍। ତ ଆପଣମାନଙ୍କୁ ଦେଖାଉଛି କେତେ ଟଙ୍କା ନେଲା ମାଲେସିଆ ରିଙ୍ଗିଟ୍। ତ 400 ରିଙ୍ଗିଟ୍, ମାଲେସିଆ ରିଙ୍ଗିଟ୍ 400 ରିଙ୍ଗିଟ୍, ମାନେ ଇଣ୍ଡିଆ ପଇସା ହେଇଯିବ କେତେ, ସେଇ 8000 9000 ହେଇଯିବ, 8000 ଟଙ୍କା। ତ ଏଇ ଲ୍ୟାପଟପ୍ଟା ନେଲୁ, ଏଇ ଲ୍ୟାପଟପ୍ଟା ଦେଖିପାରୁଥିବେ। ତାର ମୋ ଲାପଟପ୍ ଏବେ କାମ ଟିକେ ଚାଲିଛି। କାମ କ'ଣ ଚାଲିଛି ସେଇଟା ଟିକେ ମୋର ଆଫ୍ଟର ଇଫେକ୍ଟ ପ୍ରିମିୟର୍ ସବୁ ଡିଲିଟ୍ ହେଇଯାଇଥିଲା, ତ ସେଟା ବି ନେଲି। ତ ମାଲେସିଆ 50 ରିଙ୍ଗିଟ୍, ତ ଟୋଟାଲ୍ 400 ରିଙ୍ଗିଟ୍ ପେ କରାହେବ। ତ ବର୍ତ୍ତମାନ ମୋ ଲାପଟପ୍ କାମ ଚାଲିଛି, ତ କାମ ସରି ସାରିଲା ପରେ ତାପରେ ତାଙ୍କୁ ପେ କରାହେବ। ରଖ। ତ ମାନେ ଆସିଥିଲୁ କେତେ, 11ଟାରେ ଆସିଥିଲୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ମାନେ ଭାବୁ କେତେ, 11ଟା 12ଟା, ମାନେ 4-5 ଘଣ୍ଟା ମାନେ ଏଇଠି ଅଛୁ। ତ କାରଣ କଷ୍ଟମର୍ ତାର ବହୁତ ଥିଲେ, ତ ସେଥିପାଇଁ। ତ ଆଉ ଗୋଟେ SSD ଗୋଟେ କିଣିଲି, ତ ଦେଖିପାରୁଥିବେ 1 TBର। ତ ଫାଇନାଲି ଗୋଟେ ହାର୍ଡ଼ ଡିସ୍କ ବି ଏକ୍ସଟ୍ରା ନେଲି। ତ ଦେଖିପାରୁଥିବେ ଏଇଟା, ତ 1 TBର ହାର୍ଡ଼ ଡିସ୍କ ନେଲି। ଫାଇନାଲି ଏବେ ବର୍ତ୍ତମାନ ଏବେ ଯାଉଛୁ। ତ କିଣାବିଣା ସରିଲା। ତ ଆମର ବସ୍, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତ ଫାଇନାଲି ଆପଣମାନେ ଆସିବେ ଏଠି, ତ ବହୁତ ଶସ୍ତାରେ ଲାପଟପ୍ ପାଇବେ। ତ ବର୍ତ୍ତମାନ ଏବେ ଟ୍ୟାକ୍ସି ବୁକ୍ କରିଦେଇଛୁ। ତ ବର୍ତ୍ତମାନ ଗାଡ଼ି ଆସୁଛି। ତ ଗାଡ଼ି ଆସିଲେ ଆମେ ବାହାରକୁ ଯିବୁ, କାରଣ ତ ଏମିତି ଅଛି ଭ୍ୟୁ, ଦେଖିପାରୁଥିବେ ପୁରା। 4:30 ବର୍ତ୍ତମାନ ଟାଇମ୍ ହେଇଛି। ତ ପୁରା ବର୍ଷା ବି, ବର୍ଷା ପାଗ ପୁରା, ବର୍ଷା ବି ଆସିଲାଣି।
7767.
ହଁ, ଆଜ୍ଞା, ଏଇ
ଭାଇ।
ଆଚ୍ଛା,